ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଲିକୋରିଆ ବା ହ୍ବାଇଟ ଡିସଚାର୍ଜ କଣ ହେଇଥାଏ, କଣ ପାଇଁ ହେଇଥାଏ ଏବଂ କଣ ଏମିତି ଘରୋଇ ଟିପ୍ସ ଅଛି ଯାହାକୁ ଆପଣେଇଲେ ଆପଣ ଏହି ହ୍ବାଇଟ ଡିସଚାର୍ଜ ଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ବହୁ ଜଣ ମହିଳାଙ୍କର ଖାଦ୍ୟପେୟ ଏପଟ ସେପଟ ହେଇଯିବା କାରଣରୁ, ବହୁତ ସମୟ ଲାଇଫଷ୍ଟାଇଲ ଏପଟ ସେପଟ ହେଇଯିବାରୁ ସେମାନଙ୍କୁ ଏହି ସମସ୍ୟା ବହୁତ ଥର ଦେଖିବାକୁ ମିଳିଥାଏ। କେତେକ କଣ୍ଡିସନରେ ଏହା ନର୍ମାଲ ଥାଏ ଆଉ କେତେକ କଣ୍ଡିସନରେ ଏହା ବହୁତ ହି କ୍ରିଟିକାଲ ଥାଏ। ଏହାର ଟ୍ରିଟମେଣ୍ଟ କରାଇ ନେବା ନିହାତି ଦରକାର। ତେବେ ନର୍ମାଲ କୋଉ କଣ୍ଡିସନରେ ଥାଏ? ଯଦି ଆପଣଙ୍କ ଡିସଚାର୍ଜରେ କୌଣସି ପ୍ରକାର ସ୍ମେଲ ନଥାଏ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଇଚିଂ ଅନୁଭବ ନ ହଉଥାଏ, ତେବେ ଏଥିରେ ଡରିବାର କୌଣସି ବି କାରଣ ନାହିଁ। କିନ୍ତୁ ଯଦି ଆପଣଙ୍କ ଡିସଚାର୍ଜରେ ସ୍ମେଲ ଆସିଥାଏ କିମ୍ବା ଇଚିଂ ଅନୁଭବ ହେଇଥାଏ ଆଉ ଏହାର ପରିମାଣ 2.5 ml ରୁ 5 ml ଭିତରେ ଯଦି ରହୁଛି, ତେବେ ଏହା ନର୍ମାଲ ଅଟେ। କିନ୍ତୁ ଯଦି 5 ml ରୁ ବି ଅଧିକ ଡିସଚାର୍ଜ ହଉଛି, ତେବେ ଏହା ଗୋଟେ ଡରିବାର କାରଣ। ତେବେ ଏମିତି ସାରା କଣ୍ଡିସନ କୋଉମାନେ ଫେସ୍ କରିଥାନ୍ତି? ଆଇଦର ଯଦି କୌଣସି ଲେଡିଜ ର ହରମୋନ ଇନବାଲାନ୍ସ ହେଇଯାଇଥାଏ, କୌଣସି କାରଣରୁ ଯଦି ଭେଜାଇନାଲ ଇନଫେକ୍ସନ ହେଇଯାଇଥାଏ କିମ୍ବା ଯଦି ଗୋଟେ ନାରୀର ଡାଇବେଟିସ୍ ଥାଏ, ତେବେ ଏହି ସବୁ କଣ୍ଡିସନରେ ସେମାନଙ୍କର ଏହି ହ୍ବାଇଟ ଡିସଚାର୍ଜ ଜନିତ ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ଏହି ହ୍ବାଇଟ ଡିସଚାର୍ଜ ବେଳେ ବେଳେ ୟେଲୋ କଲର ବି ଆସିଥାଏ। ଯଦି ୟେଲୋ କଲର ଆସିଥାଏ, ତେବେ ବି ଏହା ଏକ ଡରିବାର କାରଣ। ଯଦି କୌଣସି କାରଣରୁ ଆପଣଙ୍କ ଡାଏଟରେ କିଛି ପୁଅର ରହିଯାଇଥାଏ, ତେବେ ସେଇ କଣ୍ଡିସନରେ ବି ଏହି ଡିସଚାର୍ଜଟି ଅଧିକ ଦେଖିବାକୁ ମିଳିଥାଏ। ନ୍ୟୁଟ୍ରିସନ ଯଦି ଆପଣଙ୍କ ଆହାରରେ କମ ଥାଏ, ତେବେ ବି ଏହା ଦେଖିବା ପାଇଁ ମିଳିଥାଏ। ଯଦି ପର୍ସନାଲ ହାଇଜିନ୍ ମେଣ୍ଟେନ ନ କରିବେ, ତେବେ ବି ଆପଣ ଏହି କଣ୍ଡିସନ ଦେଇ ଗତି କରିବେ। ତେବେ ଏମିତି କଣ ସାରା ଘରୋଇ ଟିପ୍ସ ଆପଣ ଆପଣେଇବେ ଯାହା ଦ୍ୱାରା ଆପଣ ଏଇ ହ୍ବାଇଟ ଡିସଚାର୍ଜ ବା ୟେଲୋଇସ୍ ଡିସଚାର୍ଜରୁ ଆପଣଙ୍କୁ ଦୂରେଇ ରଖିପାରିବେ? ପ୍ରଥମ ଟିପ୍ସଟି ହଉଛି ଆପଣଙ୍କୁ ଧଣିଆକୁ ଗରମ ପାଣିରେ ରାତି ସାରା ବତୁରେଇ ରଖିବାର ଅଛି। ସକାଳକୁ ଏହାକୁ ଉଠି ଛାଣିକି ପିଇବାର ଅଛି। ଏହା କରିବା ଦ୍ୱାରା ଏହା ଆପଣଙ୍କ ବଡିରୁ ଟକ୍ସିନକୁ ବାହାର କରିଦେଇଥାଏ ଆଉ ଭଜାଇନାଲ ପିଏଚ କୁ ବାଲାନ୍ସ ରଖିବାରେ ବହୁତ ହି ହେଲ୍ପ କରିଥାଏ, ଯାହା ଦ୍ୱାରା ଆପଣଙ୍କର ଏହି ହ୍ବାଇଟ ଡିସଚାର୍ଜ ଜନିତ ସମସ୍ୟା ଧୀରେ ଧୀରେ ଦୂରେଇ ଯାଇଥାଏ। ସେକେଣ୍ଡ ଟିପ୍ସଟି ହେଲା ଆପଣଙ୍କୁ ମେଥିକୁ ଭଲ ଭାବରେ ଫୁଟେଇବାର ଅଛି। ଗୋଟେ ଗ୍ଲାସ ପାଣି ନେବେ, ଗୋଟେ ଗ୍ଲାସ ପାଣିରେ 2 ଚାମଚ ମେଥି ପକେଇବେ ଏବଂ ଏହାକୁ ଭଲ ଭାବରେ ଫୁଟେଇବେ। ଏହାକୁ ଅଧ ଗ୍ଲାସ କରିଦେବେ। ଏହାକୁ ଛାଣିକି ଆପଣଙ୍କୁ ଦିନକୁ ଥରେ କିମ୍ବା ଦୁଇଥର ପିଇବାର ଅଛି। ଏହା କଲେ ବି ଆପଣଙ୍କର ହରମୋନ ଇନବାଲାନ୍ସ ଯଦି ଘଟିଥାଏ, ତାହା ମଧ୍ୟ ବାଲାନ୍ସରେ ଆସିଥାଏ ଆଉ ଯଦି ହ୍ବାଇଟ ଡିସଚାର୍ଜ ଜନିତ ସମସ୍ୟା ଥାଏ, ତାହା ମଧ୍ୟ ଦୂରେଇ ଯାଇଥାଏ। ତୃତୀୟ ଟିପ୍ସଟି ହଉଛି ଆପଣଙ୍କୁ ଆପଣଙ୍କ ଆହାରରେ ଭେଣ୍ଡି, କ୍ଷୀର, ଦହି, ଛେନା, ପଇଡ ପାଣି ଏସବୁକୁ ନିହାତି ଆଡ କରିବାର ଅଛି। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ମିଠା ଏସବୁକୁ ଆପଣଙ୍କ ଡେଲି ଲାଇଫରୁ ହଟେଇବାର ଅଛି। ବାହାରର ଫାଷ୍ଟ ଫୁଡ, ଜଙ୍କ ଫୁଡ ଏସବୁକୁ ବିଲକୁଲ ବି ଖାଇବାର ନାହିଁ, କାହିଁକି ନା ଏହି ସବୁ ଖାଦ୍ୟ ଆପଣଙ୍କ ପେଟକୁ ଅଧିକ ଗରମ କରିଥାଏ, ଯୋଉଥିପାଇଁ କି ଆପଣଙ୍କର ହରମୋନର ବାଲାନ୍ସ ବିଗିଡି ଯାଇଥାଏ ଆଉ ଏଇ ହ୍ବାଇଟ ଡିସଚାର୍ଜ ଜନିତ ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ଚତୁର୍ଥ ଟିପ୍ସଟି ହଉଛି ଆପଣଙ୍କୁ ଫିଟିକିରି ବାଥ ନବାର ଅଛି। ଆଇଦର ଆପଣ ଫିଟିକିରିକୁ ଗୋଟେ ଟପ୍ ପାଣିରେ ପକେଇକିରି ବସିବାର ଅଛି କିମ୍ବା ଆପଣ ତ୍ରିଫଳାର ପାଣି ମିଳୁଛି ଆୟୁର୍ବେଦିକର ଷ୍ଟୋରରେ, ଆପଣ ତ୍ରିଫଳାର ୱାଟର ପାଇପାରିବେ। ସେହି ତ୍ରିଫଳାର ୱାଟରକୁ ଆପଣ ଗୋଟେ ସ୍ପୁନ କିମ୍ବା 2 ସ୍ପୁନ ଗୋଟେ ଟପ୍ ପାଣିରେ ପକେଇ ତା ଦେହରେ ବସିବାର ଅଛି। ଏମିତି ଯଦି ଆପଣ ବସୁଛନ୍ତି, ତେବେ ଏହା ଆପଣଙ୍କ ପ୍ରାଇଭେଟ ପାର୍ଟରେ ଯଦି କୌଣସି ଇନଫେକ୍ସନ ଥାଏ, ତାହାକୁ ଦୂରେଇ ଦେଇଥାଏ। ଯଦି ପ୍ରାଇଭେଟ ପାର୍ଟରେ କୌଣସି କାରଣରୁ ଇନଫେକ୍ସନ ହେଇଯାଇଥାଏ, ତେବେ ଏହି କାରଣରୁ ମଧ୍ୟ ହ୍ବାଇଟ ଡିସଚାର୍ଜ, ୟେଲୋଇସ୍ ଡିସଚାର୍ଜ ବହୁତ ମାତ୍ରାରେ ହେଇଥାଏ ଆଉ ଏଇ ଡିସଚାର୍ଜ ଏତେ ଜୋରେ ହେଇଥାଏ କି ବେଳେ ବେଳେ ଆପଣଙ୍କୁ ଇଚିଂ ବି ଅନୁଭବ ହେଇଥାଏ। ଯଦି ଆପଣ ଏହି ଫିଟିକିରି ବାଥ ନିଅନ୍ତି, ତେବେ ଏହା ଆପଣଙ୍କର ପ୍ରାଇଭେଟ ପାର୍ଟର ଇନଫେକ୍ସନକୁ କମେଇ ଦେଇଥାଏ, ଯୋଉଥିପାଇଁ ହ୍ବାଇଟ ଡିସଚାର୍ଜ ବି ବହୁତ କମ ମାତ୍ରାରେ ଦେଖିବାକୁ ମିଳିଥାଏ। ପଞ୍ଚମ ଟିପ୍ସ ହେଉଛି ଆପଣଙ୍କୁ ପର୍ସନାଲ ହାଇଜିନ୍ ମେଣ୍ଟେନ କରିବାର ଅଛି। ଏଥିରେ ଆପଣଙ୍କୁ ଆପଣଙ୍କର ପ୍ୟାଣ୍ଟିକୁ ଭଲ ଭାବରେ ୱାଶ କରିବାର ଅଛି। ବେଳେ ବେଳେ ୱିକଲି ଥରେ ଆପଣ ସବୁତକ ପ୍ୟାଣ୍ଟିକୁ ଗରମ ପାଣିରେ ଭଲ ଭାବରେ ବତୁରେଇକି ରଖି ତାକୁ ୱାଶ କରିବାର ଅଛି, କାରଣ ଯଦି ପ୍ୟାଣ୍ଟିରେ ବି ଇନଫେକ୍ସନ ହେଇଯାଇଥାଏ, ତେବେ ଏହା ଧୀରେ ଧୀରେ ଆପଣଙ୍କର ପ୍ରାଇଭେଟ ପାର୍ଟରେ ବି ଇନଫେକ୍ସନ ବଢେଇ ଦେଇଥାଏ। ଆଉ ଆପଣଙ୍କର ପ୍ରାଇଭେଟ ପାର୍ଟକୁ ଭଲ ଭାବରେ ୱାଶ କରିବାର ଅଛି ୱାଟରରେ। ଆପଣ କେବେ ବି ସୋପ୍ କିମ୍ବା ସାମ୍ପୁର ୟୁଜ ପ୍ରାଇଭେଟ ପାର୍ଟରେ କରିବେ ନାହିଁ। ଯଦି କୌଣସି ସାମ୍ପୁର ୟୁଜ କରୁଛନ୍ତି, ତେବେ ଏହା ପିଏଚ ବାଲାନ୍ସ ସାମ୍ପୁ ହେଇଥିବା ଦରକାର। ଦରକାରରୁ ଅଧିକ ଯଦି ଆପଣ ପ୍ରାଇଭେଟ ପାର୍ଟକୁ ୱାଶ କରିବେ, ତେବେ ଇନଫେକ୍ସନ ହେଇଯିବାର ଚାନ୍ସେସ୍ ଅଧିକ ଥାଏ, ଯୋଉଥିପାଇଁ ହ୍ବାଇଟ ଡିସଚାର୍ଜ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଥାଏ। ଏତିକିଟା ରୁଲକୁ ଆପଣଙ୍କୁ ନିହାତି ଫଲୋ କରିବାର ଅଛି। ଯଦି ଆପଣ ଏତିକିଟା ରୁଲକୁ ସିରିୟସଲି ଫଲୋ କରିବେ, ତେବେ ଏହି ହ୍ବାଇଟ ଡିସଚାର୍ଜ ଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ।
ଯଦି ଏତିକିଟା ରୁଲକୁ ଫଲୋ କରିବା ସତ୍ତ୍ୱେ ବି ଆପଣଙ୍କ ସମସ୍ୟା ଦୂରେଇ ଯାଉନି, ତେବେ ଆପଣଙ୍କୁ ଗୋଟେ ଭଲ ଔଷଧର ନାଁ କହିବି, ଯୋଉଟା କି ଆୟୁର୍ବେଦିକ ହିମାଲୟର ଲ୍ୟୁକୋଲ ଟ୍ୟାବଲେଟ ଆପଣ ନେଇପାରିବେ। ଏହି ହିମାଲୟର ଲ୍ୟୁକୋଲ ଟ୍ୟାବଲେଟକୁ ଆପଣଙ୍କୁ 3 ଥର ନବାର ଅଛି। ଥରକୁ 2ଟା ଲେଖା ଆପଣ ଖାଇବେ ଏବଂ ଦେଖିବେ 3ରୁ 4 ଦିନ ଭିତରେ ଆପଣ ରେଜଲ୍ଟ ଅନୁଭବ କରିପାରିବେ। ଆପଣଙ୍କର ଏଇ ଯୋଉ ହ୍ବାଇଟ ଡିସଚାର୍ଜ ବହୁତ ମାତ୍ରାରେ କମିଯିବ। ତେବେ ଏତିକିଟା ରୁଲକୁ ଆପଣ ଫଲୋ କରି ଦେଖନ୍ତୁ ଆଉ ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓରେ। ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।